ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
କିର୍ମିରା ବ୍ଲକ ଭୀମଝୋର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିକାଶ ବାହନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିର୍ମିରା ବ୍ଲକ ସ୍ତରୀୟ ଆଉ ଭୀମଝୋର ପଞ୍ଚାୟତ ସ୍ତରୀୟ ଅଧିକାରୀ, କର୍ମଚାରୀ ଆଉ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଜରିଆତି ରାଜ୍ୟ ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି କେନ୍ ସବୁ ବିକାଶମୂଳକ କାମ କରାଯାଇଛି, ସେ ବାବଦ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାତି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର୍କେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିছে। ଆସବା 17 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଲଖନପୁର ବ୍ଲକ ବାଘମୁଣ୍ଡା ପଞ୍ଚାୟତ ବିକାଶ ମେଲା ଆଉ ବିକାଶ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲଖନପୁର ବ୍ଲକ ସ୍ତରୀୟ ଆଉ ବାଘମୁଣ୍ଡା ପଞ୍ଚାୟତ ସ୍ତରୀୟ ଅଧିକାରୀ, କର୍ମଚାରୀ ଆଉ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି କେନ୍ ସବୁ ବିକାଶ କାମ ହେଇଛେ, ସେ ବାବଦ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଆଜ ହେଉଛି ଜନନେତା ତଥା ବ୍ରଜରାଜନଗର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଜୟନ୍ତୀ। ଆଉ ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିକରି ବାଇପାସ୍ନେ ଥିବା ପ୍ରସନ୍ନ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଫୁଲମାଲା ଦେଇଥିଲେ ଆଉ ତାର ସାଙ୍ଗେ ତାଙ୍କର ସ୍ମୃତି ଚାରଣ କରିଥିଲେ। କୁଲାବିରା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କୁଲାବିରାନେ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ହିତାଧିକାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ, ଏସ୍ପି ଆଉ ବ୍ଲକସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମଟି ଉପସ୍ଥିତ ରହିଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ସାହାନ୍ସପୁରନେ ବସୁନ୍ଧରା ଯୋଜନାତି ଘର ଡିହି ଜମିପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭୂମିହୀନ ହିତାଧିକାରୀମାନଙ୍କୁ ଘର ଡିହି ଜମିପଟ୍ଟା ପ୍ରଦାନ କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।